ପ୍ରଥମେ ତ କେମିତି ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଆପଣଙ୍କର? ଏବେ ଦଳର ବଡ଼ ଦାୟିତ୍ୱ ଆପଣଙ୍କ କାନ୍ଧ ଉପରେ ରହିଛି।
ସ୍ୱାସ୍ଥ୍ୟ ପରଫେକ୍ଟଲି ଫିଟ୍ ଅଛି ମୁଁ। ଏବଂ ଯେଉଁ ଦାୟିତ୍ୱ ଯେତେବେଳେ ଆମର ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଅନୁଗାମୀ ହିସାବରେ ମୁଁ ରାଜନୀତିରେ ଯୋଗ ଦେଇଥିଲି, ସ୍ୱର୍ଗତ ଜନନାୟକ ପ୍ରଭାତ ପୁରୁଷଙ୍କର ଯେଉଁ ଦାୟିତ୍ୱ ରାଜ୍ୟ ଯୁବର ଶାଖାର ଅଧ୍ୟକ୍ଷ ଭାବରେ ମୋତେ ଦାୟିତ୍ୱ ଦେଇଥାନ୍ତୁ, କିମ୍ବା ଯେତେବେଳେ ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କର ଅବର୍ତ୍ତମାନରେ ଗୋଟେ ନୂଆ ଦଳ ବିଜୁ ଜନତା ଦଳ ତାଙ୍କରି ନାଁରେ ଗଠନ ହେଲା ନବୀନ ବାବୁଙ୍କ ନେତୃତ୍ୱରେ, ମୁଁ ଫାଉଣ୍ଡର ମେମ୍ବର ଜଣେ। ଏବଂ ଆମେ ତାପରେ ନବୀନଜୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଯୁବ ସଭାପତି ହେଉ, ପରେ ଦଳର କାର୍ଯ୍ୟକର୍ତ୍ତା ହେଉ, ରାଜ୍ୟ ମନ୍ତ୍ରିମଣ୍ଡଳରେ 13.5 ବର୍ଷ 14 ବର୍ଷ ବିଭିନ୍ନ ବିଭାଗର ଦାୟିତ୍ୱରେ ରହିବା ହେଉ, ତାକୁ ମୁଁ ଚେଷ୍ଟା କରିଛି ନିର୍ବାହ କରିବା ପାଇଁ।
ତ ଦେବବାବୁ, ଆପଣଙ୍କର ବିରୋଧୀ ଦଳରେ ବସିବାର ଅନୁଭୂତି ଆଉ ଅଭିଜ୍ଞତା ଉଭୟ ନାହିଁ, ତ କଷ୍ଟ ଲାଗୁଛି?
ଅଛି ନା। ଆମେ 95ରେ ଯେତେବେଳେ ମୁଁ ବିଧାୟକ ହେଲି, ସେତେବେଳେ ଆମ ସରକାର ନଥିଲା, ବିଜୁବାବୁଙ୍କ ସରକାର ଆସିପାରିଲା ନାହିଁ। ଏବଂ ବିରୋଧୀ ଦଳରେ ଆମେ ଶାଣିତ ଆକ୍ରମଣ କରୁଥିଲୁ ସରକାରକୁ।
କିନ୍ତୁ ଏବେ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ସେତିକି ଇଫେକ୍ଟିଭ ବୋଲି ଆପଣ ଭାବୁଛନ୍ତି ତ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁଟା ଭାବନ୍ତି, ଅନେକ ଲୋକଙ୍କର ଧାରଣା ହୁଏ ଯେ ବୋଧେ ଫୁଲକାରେ ଖାଲି ରେଡ଼ି 1 2 3ରେ ବକ୍ସିଂ ହେଇଯିବ। କିନ୍ତୁ ଆଲୋଚନା ହୁଏ, ଆଲୋଚନାର ପର୍ଯ୍ୟାଲୋଚନା ହୁଏ ଏବଂ ନିଶ୍ଚୟ ଡ୍ରାମା ମେଲୋ ଡ୍ରାମା ବି ହୁଏ। ଏବଂ ତା ଭିତରେ କିନ୍ତୁ ତର୍କ ହେଉଛି ଓଡ଼ିଶା ସ୍ୱାର୍ଥକୁ ରଖିକିରି ବିଜୁ ଜନତା ଦଳ ଯେହେତୁ ଏକ ଆଞ୍ଚଳିକ ଦଳ, ତାର କାର୍ଯ୍ୟକ୍ରମକୁ ନିଏ ଏବଂ ବିଭିନ୍ନ ଇସ୍ୟୁଜ, ଜନସାଧାରଣଙ୍କ ଇସ୍ୟୁକୁ ଉତ୍ଥାପନ କରୁଛି ବିଜୁ ଜନତା ଦଳ।
ଦେବବାବୁ,
ଯଦିଓ ସରକାର ନୂତନ କହୁଥିଲେ, କିନ୍ତୁ ଏବେ 10 ମାସ ହେଇଗଲାଣି।
କିନ୍ତୁ 2019ରୁ 24 ଭିତରେ ଆମେ ଦେଖିଲୁ ଯେଉଁ ପ୍ରସଙ୍ଗକୁ ନେଇକି, ଯେଉଁ ମୁଦ୍ଦାକୁ ନେଇକି ବିଜୁ ଜନତା ଦଳର ଉତ୍ଥାପନ ହେଇଥିଲା, ଗଠନ ହେଇଥିଲା କି କେନ୍ଦ୍ରୀୟ ଅବହେଳା, ଆମକୁ ତ ଲାଗିଲା 2019ରୁ 24 ଭିତରେ ଆପଣମାନେ କେନ୍ଦ୍ର ସହିତ ସାଲିସ କରିଦେଲେ, କିନ୍ତୁ ଏବେ ଯେତେବେଳେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଆପଣ ଗ୍ରହଣ କରିବେ, ତାର ଗ୍ରହଣୀୟତା ରହିବ ତ?
ମୁଁ ଚାହୁଁଛି ଏଇଟା କରେକ୍ଟ କରିବା ପାଇଁ ଯେ ସାଲିସ କେବେ କରିନୁ ଆମେ। ଇଣ୍ଡିପେଣ୍ଡେଣ୍ଟଲି ଇସ୍ୟୁ ବେସ୍ଡ କେଉଁଠି ସପୋର୍ଟ ଦେଇଛୁ ଓଡ଼ିଶାର ସ୍ୱାର୍ଥ ପାଇଁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛୁ। କିନ୍ତୁ ଏ ଆଞ୍ଚଳିକ ଦଳ କାହିଁକି ସୃଷ୍ଟି ହେଇଥିଲା, ବିଜୁ ଜନତା ଦଳର ଉଦ୍ଭବ କାହିଁକି ହେଲା, ଭାରତବର୍ଷରେ ଆଞ୍ଚଳିକତାବାଦ କାହିଁକି ଆସୁଛି? କାହିଁକିନା ଯେଉଁ ଆଞ୍ଚଳିକ ରିଜନାଲ ଆସ୍ପିରେସନ୍ ଅଛି ଲୋକଙ୍କର, ତା ନ୍ୟାସନାଲ ପାର୍ଟିଜ ଗୁଡ଼ିକ ପୂରଣ କରିବାରେ ସକ୍ଷମ ହେଉନାହାନ୍ତି। ସେଇ ଯୋଗୁଁ ବିଭିନ୍ନ ରାଜ୍ୟରେ ଦେଖିବେ ନ୍ୟାସନାଲ ପାର୍ଟି, ଆଜି ବିଜେପି ହେଲେ ବି ଭାରତରେ ଶାସନରେ, କିନ୍ତୁ ମହାରାଷ୍ଟ୍ର ଗୋଟେ ଉଦାହରଣ ଦେଖନ୍ତୁ, ସେଠି ସେ ସିନ୍ଦେ ଗ୍ରୁପ ହଉ, ସେ ଶରଦ ପାୱାରଙ୍କ ପୁତୁରା ତାଙ୍କ ଗ୍ରୁପ ହଉ, ପ୍ରଫୁଲ୍ଲ ପଟେଲ ଏଙ୍କର ଗ୍ରୁପ, ଅଜିତଙ୍କର ଗ୍ରୁପ ହଉ, ଏସବୁ ରିଜନାଲ ପାର୍ଟି। ତେଣୁ ରିଜନାଲ ପାର୍ଟି ମାନଙ୍କର ରିଫ୍ଲେକ୍ସନ ଜନମତ ସିଆଡ଼େ ବି ଅଛି, କାହିଁକିନା ରିଜନାଲ ଆସ୍ପିରେସନକୁ ନେବା ପାଇଁ।
କିନ୍ତୁ ଏବେ ଏବେ କିନ୍ତୁ ଲାଗୁନି କି ଆପଣଙ୍କୁ ଜାତୀୟ ପଲିଟିକ୍ସରେ ବା ନ୍ୟାସନାଲ ପଲିଟିକ୍ସରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି? ଏଇଠି ଦେଖନ୍ତୁ,
ସେଟା ଭୁଲ। ଆପଣ ଦେଖିବେ ଜାମ୍ମୁ କାଶ୍ମୀରରେ କିଏ ଅଛି ଆଞ୍ଚଳିକ ଦଳ ଅଛି?
ଆମ ଆଦମୀ ପାର୍ଟି ହାରିଲା ଦିଲ୍ଲୀରେ।
ମମତା ବାନାର୍ଜୀ ସେଠି ଅଛନ୍ତି।
ଆମ ଆଦମୀ ପାର୍ଟି ଦିଲ୍ଲୀରେ ହାରିଲେ।
ଏଠି ନୀତିଶ କୁମାରଙ୍କ ସାଙ୍ଗେ ବିଜେପି ଆଲିଆନ୍ସ କଲେ ବିହାରରେ ଅଛି, ତେଜସ୍ୱୀ ଯାଦବଙ୍କ ଦଳ ଅଛି, ଲାଲୁ ଯାଦବଙ୍କର।
ଆମ ଆଦମୀ ପାର୍ଟି କିନ୍ତୁ ଦିଲ୍ଲୀରେ ହାରିଲା।
ଏ ପାଖରେ ଆନ୍ଧ୍ରରେ ଆପଣ ଟିଡିପି ନାଇଡୁଙ୍କ ଦଳ ଅଛି। ସେ କୋଉ ଗଠବନ୍ଧନ କେତେବେଳେ ଅଛନ୍ତି ଅଲଗା କଥା, କିନ୍ତୁ ଆଞ୍ଚଳିକ ଦଳମାନେ ଡିଏମକେ, ଏଡିଏମକେ ଏସବୁ ଅଛନ୍ତି। ତେଣୁ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ରହିଛି।
କିନ୍ତୁ ଆପଣ ଯେତେବେଳେ ଏବେ ଦେଖୁଛୁ ବିରୋଧୀ ଦଳ ଭାବେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆପଣ ସାମ୍ନାକୁ ଆସୁଛନ୍ତି, ଦରଦାମକୁ ନେଇକି ଆପଣ ରାଜରାସ୍ତାକୁ ଆସିଲେ, ମହାନଦୀ Polavaram ଇସ୍ୟୁକୁ ନେଇକି ଆପଣ ସାମ୍ନାକୁ ଆସିଲେ।
ଲୋକଙ୍କର issue।
କିନ୍ତୁ ଦେବବାବୁ, ପୋଲାଭରମ ଇସ୍ୟୁରେ, ମହାନଦୀ ଇସ୍ୟୁରେ ଆପଣ 24 ବର୍ଷ ସରକାରରେ ରହିଲେ, ଯୋଉ କାମ କରିପାରିଲେନି, ଆପଣ ଏବେ ବିରୋଧୀ ଦଳରେ ଆସିକି
ନୋ, 24 ବର୍ଷରେ
ଇଏ ପଲିଟିକାଲ ଷ୍ଟଣ୍ଟ ନୁହେଁ ତ? ଆଉ
ଠିକ ନୁହେଁ, ପଲିଟିକାଲ ଏଇଟା ଷ୍ଟଣ୍ଟ ନୁହେଁ, ଏଇଟା ତ ରେକର୍ଡ କିଏ ଚେଞ୍ଜ କରିଦେବ କି? ପୋଲାଭରମରେ ମୁଁ କହିବାକୁ ଚାହେଁ, ଏବେ ତ ଆମେ ମୋଟୁରୁ ତାଙ୍କର ଯେଉଁ ଡାକିଥିଲେ, ତାଙ୍କ ଆମନ୍ତ୍ରଣ ଆକ୍ସନ୍ କମିଟି ଯାଇଥିଲି ମୁଁ, ଏବଂ ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଆୱାର୍ଡ଼, ଯାହାକୁ ବଚାୱତ ଆୱାର୍ଡ଼ କୁହନ୍ତି, 1980 ମସିହାରେ ଗୋଦାବରୀର ନେଇକରି ହେଇଥିଲା। ଏବଂ ସେତେବେଳେ ଗୋଟେ ଯେଉଁଟା ବ୍ୟାରେଜର ପରିକଳ୍ପନା ହେଇଥିଲା, ଗୋଟେ ବିଗ୍ ଡ୍ୟାମ୍କୁ ତାକୁ ପରିବର୍ତ୍ତନ କରାହେଲା। 36 ଲକ୍ଷ କ୍ୟୁସେକ୍ର ଜଳ ନିର୍ଗମନ ଯେଉଁଟା ଟେକ୍ନିକାଲି ଆୱାର୍ଡ଼ ଯେଉଁ ଦିଆଯାଇଥିଲା, ଯେଉଁଥିରେ ଓଡ଼ିଶା ସିଗ୍ନେଟରୀ, ସେତେବେଳର ମଧ୍ୟପ୍ରଦେଶ, ଛତିଶଗଡ଼ ଏବେ ହେଇଗଲା, ଏବଂ ଏମାନେ ଆନ୍ଧ୍ର, ଏମାନେ ତାକୁ କରିଥିଲେ। ଏବଂ ସେଥିରେ କୁହାଯାଇଥିଲା ଯେ ଉପର ଯେଉଁ ଅପଷ୍ଟ୍ରିମ୍ରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା ଆୱାର୍ଡ଼ରେ, ଯେ ସେଗୁଡ଼ା ଯେମିତି ଜଳମଗ୍ନ ହେବ ନାହିଁ। କିନ୍ତୁ ଏ 36 ଲକ୍ଷକୁ 50 ଲକ୍ଷ କଲେ। କେବେ? 2000, ମୁଁ କହୁଛି କହୁଛି 2006ରେ କହିଲେ, 2006ରେ ତାକୁ ନବୀନ ପଟ୍ଟନାୟକ ସରକାର ତାକୁ ନେଲା ପଦକ୍ଷେପ ଯେ ଲିଗାଲ ଏଜିଟେଟ୍ କରିବା ପାଇଁ।
ଆପଣଙ୍କ ସରକାର ସେସବୁରେ କଣ କରୁଥିଲେ ସାର୍? ଆପଣ ଗୋଟେ ଷ୍ଟେ
ଏବଂ ତାକୁ 2006ରେ ଯେଉଁଗୁଡ଼ାକ ପ୍ରୋସେସ୍ ଆରମ୍ଭ ହେଲା, 2007ରେ ଆମର ସୁଟ୍ ନମ୍ବର 4 ଏବଂ 2007ରେ ମାନ୍ୟବର ସୁପ୍ରିମକୋର୍ଟରେ ସେଟା ହେଲା ଏବଂ ତାପରେ ବିଭିନ୍ନ ଚାଲିଛି, ବିଭିନ୍ନ ରେଗୁଲେଟରୀ ଅଥରିଟି ପାଖରେ ଆମ ପ୍ରୋଟେଷ୍ଟ ବି ଚାଲିଛି।
ଇଏ ପ୍ରତିବାଦ।
11 ମସିହାରେ ଦେଖନ୍ତୁ, ଯଦି କେନ୍ଦ୍ରରେ ଯେଉଁ ଯିଏ ରହିବେ, ଯଦି ଠିକଣା ଭାବରେ ତାଙ୍କର ଯଦି କ୍ଷମତାର ଦୁରୁପଯୋଗ କରିବେ, ଗୋଟେ ଉଦାହରଣ ଦେଉଛି, 2011 ମସିହାରେ ସେ ଜୟରାମ ରମେଶ ଥିଲାବେଳେ ତାଙ୍କର ଫେବୃଆରୀ ମାସରେ ଆମର ଯେଉଁ ଏନଭାୟରମେଣ୍ଟାଲ କ୍ଲିୟରାନ୍ସେସ୍, କାହିଁକିନା ଯେତେବେଳେ 36 ଲକ୍ଷ କ୍ୟୁସେକ୍କୁ ମାନେ ଫ୍ଲଡ୍କୁ ଯେଉଁ ଏଷ୍ଟିମେଟ୍ ହେଇଥିଲା, ତାକୁ 50 ଲକ୍ଷ କରିଦେଲେ 2006ରେ।
ସାର୍, ବୁଝିଲି ସାର୍, ଆପଣ ତଥ୍ୟ ତମାମ ତଥ୍ୟ ଉପସ୍ଥାପନ କଲେ, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟେ ଗୋଟେ କାହିଁକି ଆଣିପାରିଲେନି?
ଓଡ଼ିଶା ତାକୁ ସୁପ୍ରିମକୋର୍ଟରେ ଗଲେ। ହଁ, ନାଇଁ, ଷ୍ଟେ କ'ଣ ମାନ୍ୟବର, can I get it from honourable Supreme Court?
ଆପଣ ସରକାର ଥିଲେ, ଯୋଉ କଥା ସୁବିଧା ହେଇଥାନ୍ତା ନା ବିରୋଧ।
ଆମେ ଏଜିଟେଟ୍ କରୁଛୁ, ସୁପ୍ରିମକୋର୍ଟ ଦୃଷ୍ଟିକୁ ନେଉଛୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ରେଗୁଲେଟରୀ ଯେମିତି ସେଠି କଲେ, ଆପେଲେଟ୍ ଅଥରିଟି ଷ୍ଟେ ଦେଲା ମିନିଷ୍ଟ୍ରି, NGT, ତାକୁ ଗୋଟେ ଆପେଲେଟ୍ ଅଥରିଟି ତାଙ୍କ ମନ୍ତ୍ରୀ ଅଛି। ସେତେବେଳେ କଂଗ୍ରେସର ଜୟନ୍ତୀ ନଟରାଜନ 14 ମସିହାରେ ତାକୁ ଜାନୁଆରୀରୁ ଜୁନ୍ ଯାଏଁ ଷ୍ଟେ ଦେଇଦେଲେ 6 ମାସ।
ଓକେ, ହଁ
ଓବିୟସଲି ଆନ୍ଧ୍ର ଇଲେକ୍ସନ ଥିଲା। ତାପରେ ଆସିଗଲେ ମୋଦିଜୀଙ୍କ ସରକାର, ସେ ପ୍ରକାଶ ଜାଭେଡକର ଆସିଲେ। ପ୍ରତିବର୍ଷ ଷ୍ଟେକୁ ଏବେ କରି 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 ତାକୁ ଆଲାଉ କରି କରି ଆସୁଛନ୍ତି। ଏବେ 18,000 କୋଟି ଟଙ୍କା ନିର୍ମଲା ସୀତାରମନ ଦେଇଛନ୍ତି ବଜେଟ୍ ଦୁଇଟିରେ।
ଆଜ୍ଞା,
ତେଣୁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ, ଲିଗାଲି ଲଢ଼େଇ ଚାଲିଛୁ, ନ୍ୟାୟିକ ଲଢ଼େଇ ଚାଲିଛୁ, ଜନମତର ଲଢ଼େଇ ଅଛୁ ଏବଂ ସେ ପ୍ରୋସେସରେ ଅଛୁ।
ଠିକ ଅଛି।
ସେଠୁ ମାନ୍ୟବର ସୁପ୍ରିମକୋର୍ଟ 22 ମସିହାରେ ଯାଇକରି ଦେଲେ ଦୁଇଟା ଅବଜରଭେସନ, ଦୁଇଟା ଜଜମେଣ୍ଟରେ, ସେ ଯେଉଁ ଆମର ଓରିଜିନାଲ ସୁଟ୍ ଅଛି ଯେ ସେଥିରେ ଗୋଟେ ଡିସେମ୍ବରରେ ଆଉ ଗୋଟେ ତା ଆଗରୁ ଜୁଲାଇରେ, ଯେ ମିନିଷ୍ଟ୍ରି ଅଫ୍ ଜଳଶକ୍ତି କେନ୍ଦ୍ରର CWC ମିଶେଇକିରି ଯେଉଁଟା ଅଛି, CW ଯାହା ପାଖରେ ଅଛି ଆର୍ମ, ତାକୁ ଏନଭାୟରନମେଣ୍ଟ ଆଉ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ ମିଶିକିରି ସେ they should take a pioneering role direction ଦେଇଛନ୍ତି ଏବଂ ଟେକ୍ନିକାଲ ଡାଟା ଯିଏ ଯେଉଁ ସ୍କୋପ୍ ଅଫ୍ ଡିଜାଇନ୍ ଚେଞ୍ଜ କରିକି ଏନଭାୟରମେଣ୍ଟାଲ ଇସ୍ୟୁକୁ ବି ଦେଇଛନ୍ତି, it should be addressed.
ଆଜ୍ଞା, ହଁ, ଆଜ୍ଞା,
ତେଣୁ ତାକୁ କରିଲେନି। ତେଣୁ ଏକୁ ନ କରି ଯାଉଛୁ, ଆମେ ଏଜିଟେଟ୍ କରୁଛୁ ଏବଂ ତାକୁ ଆହୁରି ନେବା ପାଇଁ ଏବେ ବି ନବୀନଜୀ ଯେଉଁ କମିଟି କରିଥିଲେ, ଆପଣ ଯେଉଁ କହୁଛନ୍ତି ସରକାରୀ ଦଳ ଥିଲାବେଳେ ବି କରୁଥିଲୁ, ବିରୋଧୀ ଦଳ ଥିଲାବେଳେ ବି ଆମେ ଅଗଷ୍ଟ ମାସରେ ଯାଇକରି, ଜୁଲାଇରେ ଯାଇକରି ସେଠି ଯାଇଥିଲୁ ସାଇଟ୍ କି ଆମ ଟିମ୍ ବିଜେଡ଼ିର ନବୀନ ତାକୁ ନିର୍ଦ୍ଦେଶ ଦେଇଥିଲେ।
ଇଏ ପ୍ରତିବାଦ ଦେବୀ ବାବୁ, ଇଏ ହଁ, ଏ ପ୍ରତିବାଦ ନିରନ୍ତର ହବ ନା ଦିନିକିଆ? ହଁ,
ପୋଲାଭରମ ସାଇଟ୍ ମୁଁ ବି ଯାଇଥିଲି, ମୋ ନେତୃତ୍ୱରେ ଯାଇଥିଲା ଏବଂ ଦିଲ୍ଲୀରେ ବି ଆମେ ST ଠୁ ଆରମ୍ଭ କରି ଯେଉଁ ରେଗୁଲେଟରୀ ବଡି ଗୁଡ଼ିକ ଅଛି, ST commission, ST department, ministry ଏବଂ ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ CR Patil ଏବଂ CWC, ତାଙ୍କ ସାଙ୍ଗେ ବିସ୍ତାରିତ ଆଲୋଚନା କରୁଛୁ।
ଇଏ ପ୍ରତିବାଦ ନିରନ୍ତର ହବ ନା? ଆଜ୍ଞା ଆଜ୍ଞା, ଠିକ ଅଛି।
ଆମ ରାଜ୍ୟସଭା 7 MP ଆମର ଯାଇଛନ୍ତି, ଆମର ଏଇଠୁ 7-8 ଜଣିଆ ପ୍ରତିନିଧି ମଣ୍ଡଳୀ ଯାଇଥିଲେ, 14 ଜଣ ଯାଇକରି ଆମେ ଥ୍ରେଡବେୟାର ଆଲୋଚନା କରିକିରି ଆମ ଯୁକ୍ତି ଉପସ୍ଥାପନ କରିଛୁ।
କିନ୍ତୁ ତାପରେ ବି ଫଳ ଶୂନ। ଠିକ ଅଛି, ଠିକ ଅଛି, ଆସିବି
ତାଙ୍କ ରେସ୍ପନ୍ସ ସେ ହିସାବରେ ନାହିଁ, ସେଇଥିପାଇଁ ଆମେ ଜନମତର ପୋଲାଭରମର ଆକ୍ସନ କମିଟିରେ ସାମିଲ ହେଲୁ।
ଆଜ୍ଞା। ମୁଁ ଦେବବାବୁ ଆସିବି, ଅନେକ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଉପରେ ଆପଣଙ୍କର ମତାମତ ନେବାକୁ ଚାହିଁବି। ଦେବୀ ପ୍ରସାଦ ଆଜ୍ଞା, ଦେବୀ ପ୍ରସାଦ ମିଶ୍ର ଜଣେ ଏମିତି ନେତା ଯିଏ ଯେବେଠୁ ନିର୍ବାଚନ ଲଢିଛନ୍ତି ସେବେଠୁ ଜିତି ଆସିଛନ୍ତି, କିନ୍ତୁ 2024ରେ କଣ ହେଲା?
ମହାନଦୀ ଇସ୍ୟୁ ବି ସେଇଆ।
ଛଅ ଛଅ ଥର ନିର୍ବାଚନ ଲଢି ଜିତିଥିବା ଦେବୀ ପ୍ରସାଦ ମିଶ୍ର ହଠାତ୍ ହାରିଗଲେ କେମିତି?
ତ this is democracy, ଜିତିବା ହାରିବା ଲାଗି ରହିଛି।
ଆଜ୍ଞା,
କିନ୍ତୁ ଆମର ଯେଉଁ ଅନୁଶୀଳନ ଯେ ଆମର ଯିଏ ଯେଉଁମାନେ କର୍ମୀ ଥିଲେ କି ଆମର ଯେଉଁମାନେ ଥିଲେ, ଯେଉଁମାନେ ଆଗୁଆ ଇଲେକ୍ସନ ପ୍ରଚାରରେ ଗୋଟେ ଟିମ୍ ଥାଏ, ସେଥିରେ ଆମ କମ୍ପ୍ଲେସେନ୍ସି ଆସିଲା ଏବଂ ଆମର ଭାବିଲେ ଯେ ବିଜେପିର ଓରିଜିନାଲ କ୍ୟାଣ୍ଡିଡେଟ୍ ତା ସାଙ୍ଗରେ ଲଢ଼େଇ ହେବ, ଜଣେ ଇଣ୍ଡିପେଣ୍ଡେଣ୍ଟ, ଏବଂ ତାଙ୍କର ସିଏ ଦେଖିଲା ବେଳକୁ ବିଜେପି ଭୋଟଟାକୁ ରିଟେନ୍ କଲେ।
ଆଜ୍ଞା,
ତେଣୁ ଭାବିଲେ ଦୁଇ ଭୋଟ ତ ଦୁଇଟା ଭାଗ ଭାଗ ହେଇଯିବ, ଆମେ ଜିତିଯିବୁ। ତେଣୁ ସବୁ କ୍ୟାମ୍ପେନ୍କୁ ଯେମିତି ତଳ ଲେଭେଲରେ ଯେମିତି ନେବା କଥା, ଲୋକଙ୍କୁ ପର୍କୁଲେଟ୍ କରିବା କଥା।
ଦେବୀ ପ୍ରସାଦ ମିଶ୍ରଙ୍କ ଆଜ୍ଞା, ହଁ
ତାପରେ ଅନ୍ୟ ଯିଏ କ୍ୟାଣ୍ଡିଡେଟ୍ ଠିଆ ହେଲେ ସେ ବି ତାଙ୍କର ଧର୍ମପତ୍ନୀ, ତାଙ୍କ ଝିଅ, ସେମାନେ ସବୁ କାନ୍ଦିକିରି ଗଡ଼ିଲେ ଲୋକଙ୍କ ପାଖରେ।
ହଁ ଆଜ୍ଞା,
ତେଣୁ ଗଲାବେଳକୁ ଏଙ୍କର କ୍ୟାମ୍ପେନ୍ଟା ତଳକୁ ଡୋର୍ ଟୁ ଡୋର୍। ଆଜିକାଲି ଯେତେ ଯାହା କରିଥାଉ ଡେଭଲପମେଣ୍ଟ ଆପଣ ଦେଖିବେ, you go to Badama Narasinghpur, ସବୁ ସ୍ପିୟରରେ ଡେଭଲପମେଣ୍ଟ ଅନ୍ୟ ତୁଳନୀୟ ଭାବରେ ହେଇଛି।
କିନ୍ତୁ ଦେବବାବୁ, ଇଏ କଥାକୁ ଗ୍ରହଣ କରିହେଉନି ଯେ ଆପଣଙ୍କ ଭଳି ଜଣେ ବିଚକ୍ଷଣ ନେତା, ଯାହାଙ୍କୁ କ୍ରାଇସିସ୍ ମ୍ୟାନେଜର କୁହାଯାଏ, ଗ୍ରାଉଣ୍ଡରେ କଣ ହଉଛି ସେ କଥାକୁ ଆପଣ ଭୋଟରଙ୍କ ମୁଡ୍ ବୁଝିପାରିଲେନି?
ତେଣୁ ତେଣୁ ସେ ଯୋଗୁଁ ହେଲା। ନାଇଁ, ଗ୍ରାଉଣ୍ଡରେ 6-7 ଦିନ ଆଗରୁ ଟ୍ରାନ୍ସଫର୍ମେସନ୍ ହେଇଗଲା ଏବଂ ସେତେବେଳକୁ ଆମ ଯେଉଁ ମେସିନାରୀ ସେମାନେ ରେଡ଼ି ନଥିଲେ।
ଆଚ୍ଛା,
ଆମ ବିଭିନ୍ନ ଦାୟିତ୍ୱ ଭିତରେ ମୁଁ ରାଜ୍ୟର ଦାୟିତ୍ୱ ନେଇଛି, ରାଜ୍ୟରେ ଅନ୍ୟ ଜାଗାରେ ଟର୍ନ ଆରାଉଣ୍ଡ କରୁଛୁ। ବଡ଼ ମାନସିଂହପୁର ଆମେ ଗୋଟେ ପରିବାର ଭଳିଆ ଭାବୁ, ମୁଁ ସେତେ ପଲିଟିକିଂ ସେତିକି କରିନାହିଁ।
ଆଜ୍ଞା।
ତେଣୁ ବୋଧହୁଏ ମୋତେ ତା ଦେହରୁ ବି ଆମକୁ ମିଳିଲା ଯେ ଯାହା କ'ଣ ଆଉ କରିଥିଲେ ହେଇଥାନ୍ତା। ତେଣୁ ସେ ଅନୁଭବ ଆସେ।
କିନ୍ତୁ ଦେବବାବୁ, ଆପଣ ଏବେ ବିଜୁ ଜନତା ଦଳର ସେକେଣ୍ଡ ଲାଇନ ନେତା, ଦ୍ୱିତୀୟ କ୍ଷମତା କେନ୍ଦ୍ର ବିଜେଡି 2024 ନିର୍ବାଚନ
ମୁଁ କ୍ଷମତା କେନ୍ଦ୍ର ନୁହେଁ, ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ହଉ, ନେତା ହଉ, ଓ ମୁଁ ସବୁବେଳେ ଭାବେ ଯେ ଆମେ ବିଜୁ ଜନତା ଦଳ, ଆମର ଯେଉଁ ବିଜୁ ପଟ୍ଟନାୟକଙ୍କ ଆଇଡ଼ିଓଲୋଜିରେ ନବୀନ ପଟ୍ଟନାୟକ ଯାହାଙ୍କର ନେତା, ଓଡ଼ିଶାର ଡେଭଲପମେଣ୍ଟରେ ମୁଁ ଜଣେ ଡେଭଲପମେଣ୍ଟ ପଲିଟିସିଆନ ବୋଲି ନିଜକୁ ଭାବେ ଏବଂ ସେଇଥିରେ ଆମେ ଅଛୁ।
ସଂଗଠନ ଭାଙ୍ଗିଲା, ସଂଗଠନ ଭାଙ୍ଗିଲା ପରେ ହଁ
ଏବଂ ଯେକୌଣସି ଦାୟିତ୍ୱ, ସାଙ୍ଗଠନିକ ଦାୟିତ୍ୱ ହଉ, ମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳ ଦାୟିତ୍ୱ ହଉ, ଯାହା ଦିଆଯାଇଛି ତାକୁ ମୁଁ ଚେଷ୍ଟା କରିଛି ନିଷ୍ଠାପର ଭାବରେ କରିବା ପାଇଁ।
ସଂଗଠନ ଭାଙ୍ଗିଲା ପରେ କିନ୍ତୁ ନବୀନ କେବଳ ଆପଣଙ୍କ ଉପରେ ଭରସା କଲେ?
ନାଇଁ, ଆମର ଟିମ୍ ଅଛି, ବିଭିନ୍ନ ଟିମ୍ ଅଛି। କେବଳ ମୋ ଉପରେ କାହିଁ ଭରସା କରିବେ?
କିନ୍ତୁ ଦେବବାବୁ, 2024
ମୋତେ ଦିଆଯାଇଛି ଯେ ଆକ୍ଟିଭିଟିଜ ଗୁଡ଼ାକୁ ଆଉ କୋଅର୍ଡିନେସନ ଗୁଡ଼ାକୁ କରିବା ପାଇଁ। ସୋ ବର୍ତ୍ତମାନ ଯେହେତୁ ପୁଣି ଇଲେକ୍ସନ ପ୍ରୋସେସ୍ ଆରମ୍ଭ ହେଇଗଲାଣି ପାର୍ଟିର, ତାପରେ ଫଙ୍କସନାରିଜ ମାନେ ଆସିଯିବେ।
ଦେବବାବୁ, ଯେହେତୁ ଅନେକ ଗୁଡ଼ିଏ ଦାୟିତ୍ୱରେ ଆପଣ ଥିଲେ, 2024 ନିର୍ବାଚନରେ ବିଜେଡି କାହିଁକି ହାରିଲା? ଆପଣ କ'ଣ ଅନୁଶୀଳନ କଲେ? ଆପଣଙ୍କ ସମୀକ୍ଷା କ'ଣ କହୁଛି?
ବୋଧେ କୋଉଠି ନା କୋଉଠି ଆମର ଯୋଉଟା କହିଲେ ଆପଣ ଯେ ଷ୍ଟ୍ରଙ୍ଗ ରିଜନାଲ ଫ୍ଲେଭର ଯେଉଁ ଆମର ଆଞ୍ଚଳିକ ଦଳ ହିସାବରେ, ସେଇଟା ଆଉ ଟିକେ ଆମର ଯେମିତି 18-19 ଯାଏଁ ଆମର ସବୁ ବିଭିନ୍ନ ଇସ୍ୟୁଜ୍ ଗୁଡ଼ାକ ଥିଲା, ଏ 4 5 ତା 3 ବର୍ଷ ଭିତରେ ଆମେ ସେ ରିଜନାଲ ଯେଉଁ ନ୍ୟାରେଟିଭଟା ପାର୍ଟିର, ସେଇଟାକୁ ବୋଧେ ଟିକେ ଆମର ସ୍ଲଗିସ୍ ହେଇଗଲା ଏବଂ ଆମ ଅନୁଶୀଳନ ବି ଚାଲିଛି।
କାରଣ ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହଉନି। ହଁ ହଁ
କିନ୍ତୁ କାମରେ ଆମେ ସବୁବେଳେ ନମ୍ବର ୱାନ୍, ଅନ୍ୟମାନେ କୁହନ୍ତି, କିନ୍ତୁ କାମ କରିବାରେ ନବୀନ ପଟ୍ଟନାୟକଙ୍କ ସରକାର ମାହିର ଏବଂ ବିଭିନ୍ନ ଜନଜୀବନ ଯେଉଁଟା ଦେଖିଛି ଆମେ, ତାର ପ୍ରତିଫଳନ ବି ହେଇଛି ଗଲା 5 ବର୍ଷରେ ଏବଂ ପିକ୍କୁ ଯାଇଛି, ଯେଉଁଥିରେ ଦେଖିବେ ଯେ ଷ୍ଟେଟ୍ ଜିଏସ୍ଡିପିର 18 ଗୁଣା ଆମର ଅଭିବୃଦ୍ଧି ହେଇଛି।
କିନ୍ତୁ ହଁ ଲୋକ କ'ଣ ଆପଣଙ୍କ କାମ ଦେଖିପାରିଲେନି ଦେବବାବୁ?
ଦାରିଦ୍ର୍ୟ, ଉତ୍କଟ ଦାରିଦ୍ର୍ୟକୁ ଆମେ ପ୍ରାୟ 60 ଭାଗ ହ୍ରାସ କରିଛୁ।
ଇଏ ଷ୍ଟାଟିଷ୍ଟିକ୍ସର କଥା, କିନ୍ତୁ ଦେବବାବୁ, ଆପଣଙ୍କ କାମ, ବିଜେଡି ଅମଳର କାମ କ'ଣ ଲୋକ ଦେଖିପାରିଲେନି?
ଏକ୍ସପୋର୍ଟରେ ଆମ ଅଭିବୃଦ୍ଧି ହେଇଛି। ରାଇସ୍ ପ୍ରଡକ୍ସନରେ ଆମେ ଭାରତର 5 ଜଣଙ୍କ ଭିତରେ ଅଛୁ।
ସାଧାରଣ ଜନତା ଦେଖିପାରିଲେନି?
100 ମିଲିୟନ ଟନ୍ର କ୍ୟାଟାଗୋରୀରେ ଆମେ ନମ୍ବର 1 ଅଛୁ।
ପ୍ରତ୍ୟେକ କଥାରେ ଆପଣ କହୁଥିଲେ ଆମେ ଓଡ଼ିଶାକୁ ବିଶ୍ୱସ୍ତରୀୟ କରୁଛୁ, ଲୋକଙ୍କ ଆଖିକୁ କାମ ଦିଶିଲାଣି?
କରୁଛୁ। ଲୋକ ଶୁଣନ୍ତୁ, କାମ ବେଳେ ବେଳେ ୟୁଫୋରିଆ ଆସିଯାଏ। କାମର ଭିତରେ ବି ଲୋକଙ୍କୁ ବିଭିନ୍ନ ନ୍ୟାରେଟିଭରେ ଲୋକମାନେ ସାମୟିକ ଭାବରେ ପ୍ରଭାବିତ ହେଇଯାଆନ୍ତି।
ଆପଣ ନ୍ୟାରେଟିଭକୁ କାଉଣ୍ଟର କରିପାରିଲେନି, ବିଜେପି ଯୋଉ ନ୍ୟାରେଟିଭ ତିଆରି କଲା।
କୋଉଠି ନା କୋଉଠି ଆମେ ଯେଉଁ ନ୍ୟାରେଟିଭ କଲେ ଏବଂ ଯେଉଁ ଗୁଡ଼ିକ କଥା କହିଲେ, କେତେ ବିଷୟ ନିଜେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଆସି କହିଲେ, ତାକୁ ଆମେ କାଉଣ୍ଟର ନ୍ୟାରେଟିଭ ବି ଟିକେ ଦେଇଥିଲେ। ଆମେ ବି ସେ ଅନୁଶୀଳନ କରୁଛୁ। ବିଭିନ୍ନ କ୍ଷେତ୍ରରେ ଦଳର ସଭାପତି ନେଇଛନ୍ତି ମତ ଏବଂ ଆମେ ବି ଜାଣିଛୁ ଏବଂ ତାକୁ କରିଥିଲେ ଯେଉଁ କଥା ଗୁଡ଼ାକ ଠିକ୍ ନୁହେଁ, ସେ ଲୋକ ବୁଝିପାରିଥାନ୍ତେ।
ଆଜ୍ଞା,
ଲୋକଙ୍କ ଆଗରେ ଠିକ୍ କୋଉଟା, ବେଠିକ୍ କୋଉଟା, ଏଇଟା ଭିଜିବିଲିଟି ଆଉ ଟିକେ ଦରକାର ଥିଲା।
ଆପଣ ନବୀନ ପଟ୍ଟନାୟକଙ୍କ ପାଖରେ ରଖିଲେଣି କି କାହିଁକି ଦଳ ହାରିଲା, ସମୀକ୍ଷା କ'ଣ କରାଗଲା, ଆଭିମୁଖ୍ୟ କ'ଣ ରହୁଛି?
ନାଇଁ, ନବୀନ ତ ନିଜେ ବୁଝୁଛନ୍ତି, ସିଏ ତ ସଭାପତି, ସମସ୍ତେ ତାଙ୍କର ମତ ରଖୁଛନ୍ତି।
ହଁ, ନାଇଁ, ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ
ନିଶ୍ଚୟ ଗୋଟେ ବିଜୟ ଆଉ ପରାଜୟ ୟା ପରେ ଗୋଟେ ଅନୁଶୀଳନ ହୁଏ।
ନାଇଁ, ଏଇଥିପାଇଁ ପଚାରିଲି କି ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି ନବୀନ ପଟ୍ଟନାୟକଙ୍କର କି ଦଳ କାହିଁକି ହାରିଲା, ସେ ଆଭିମୁଖ୍ୟ ଏଯାଏ ସ୍ପଷ୍ଟ ହେଇପାରୁନି କି ଦଳ ହାରିବାର।
ଆଭିମୁଖ୍ୟ ନାହିଁ ମାନେ ଆଭିମୁଖ୍ୟ କ'ଣ ଖୋଲା ହାଟରେ ପ୍ରକାଶ କରିବେ?
ହଁ ଆଜ୍ଞା,
ଆଭିମୁଖ୍ୟ ସେ ନେତା ଦଳର ବିଭିନ୍ନ କଥାରେ ଆମେ ଯେଉଁଟା ଆମେ ଜାଣୁଛୁ ଆମର ତ୍ରୁଟି ବିଚ୍ୟୁତି କ'ଣ ଆମର, କିନ୍ତୁ ଆମର ଲୋକଙ୍କ ପ୍ରତି ଏତେ କାମ କରିକିରି ଏବଂ ଏତେ ଓଡ଼ିଶାର ଡେଭଲପମେଣ୍ଟରେ ଏବଂ ଯେଉଁଟାକି ଭାରତରେ ଏପରିକି ଉପା ସରକାର ହେଉ କି ଏନ୍ଡିଏ ସରକାର ହେଉ ପ୍ରଶଂସା ବାରମ୍ବାର କରିଛନ୍ତି। ବିଭିନ୍ନ ନୀତି ଆୟୋଗଠୁ ନେଇକରି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଜାତିସଂଘ ଯାଏଁ ପ୍ରଶଂସା କରିଛନ୍ତି।
ଆଜ୍ଞା,
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମର ରୋଲ୍ ମଡେଲ। ମୁଁ ତ ନିଜେ ଥିଲି କୃଷି ମନ୍ତ୍ରୀ ସେ ଟାଇମ୍ରେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲା, ତାର ବିଜୁ କୃଷକ କଲ୍ୟାଣ କାର୍ଡ଼ ଦିଆଯାଇଥିଲା ପ୍ରଥମେ ଭାରତବର୍ଷରେ। ଗୁଜୁରାଟରୁ ଟିମ୍ ଆସିଥିଲେ ଆମକୁ ଦେଖିବା ପାଇଁ, ତାଙ୍କର 9 ଲକ୍ଷ ଆମେ କେମିତି ଦେଲୁ 56 ଲକ୍ଷ 3 ମାସରେ, ତାପରେ ଆମର ବଢ଼େଇଲୁ, ଏବେ ତ କୋଟିଏ ଲୋକ ଯାଏଁ ଗଲେଣି।
ଓକେ ଦେବବାବୁ, ଏବେ
ତେଣୁ ବିଭିନ୍ନ ରିଭଲ୍ୟୁସନାରୀ ଇନୋଭେଟିଭ୍ ଥିଙ୍ଗ କରାଯାଇଛି ଏବଂ ଯାହା ଲୋକଙ୍କ ପାଇଁ ଭଲ ତାହା କରାଯାଇଛି।
ନିର୍ବାଚନ ହାରିବାର, ନିର୍ବାଚନ ଫଳାଫଳ ସରିବାର ପାଖାପାଖି 9 ମାସ ହେଇଗଲାଣି, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି, ଏବେ ବିଜେଡିର ସ୍ୱାସ୍ଥ୍ୟ କେମିତି ରହିଛି?
ବିଜେଡ଼ିର ସ୍ୱାସ୍ଥ୍ୟ ଭଲ ଅଛି।
ଆଜ୍ଞା, ହଁ,
ବିଜୁ ଜନତା ଦଳ ଲୋକଙ୍କର ଦଳ ଏବଂ ଏଥିରେ ସବୁ ବର୍ଗର ଲୋକେ ଅଛନ୍ତି ଏବଂ ବିଭିନ୍ନ ଜାଗାରେ ମୁଁ ଦେଖିଛି ଏବଂ ମହିଳାଙ୍କଠୁ ଆରମ୍ଭ କରି ସବୁ ବର୍ଗ ଭିତରେ ଯେଉଁ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭଲ ପାଇବା ରହିଛି, ବିଜୁ ଜନତା ପ୍ରତି ଗୋଟେ ଆସ୍ଥା ରହିଛି, ଆତ୍ମବିଶ୍ୱାସ ରହିଛି ଏବଂ କେତେ ଲୋକ ଭାବୁଛନ୍ତି ଯେ ଗୋଟେ ରଙ୍ଗ ନ୍ୟାରେଟିଭରେ ଆମେ ପ୍ରଭାବିତ ହେଇଗଲୁ କି, ଏ ଧାରଣା ବି ଆସୁଛି।
ଆଜ୍ଞା, କିନ୍ତୁ ଏତେ ହଁ
ଆପଣମାନେ ବି ନିଜେ ମିଡ଼ିଆରେ ଯଦି ସିକ୍ରେଟଲି ବି ନେବେ ମତ, ଲୋକଙ୍କ ମତ ବି ସେଇ ଆସିବ।
ହଁ, କିନ୍ତୁ ନିର୍ବାଚନ ପ୍ରକ୍ରିୟା, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଏତେ ବିଳମ୍ବ କାହିଁକି ହେଉଛି ଦେବବାବୁ? ପଦବୀକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହୁଛି କି କାହାକୁ କ'ଣ ଦାୟିତ୍ୱ ଦେବେ?
କିଛି ନାହିଁ, କିଛି ନାହିଁ। ଏବେ ଆମର ଘୋଷଣା ହେଲା ତ ଉତ୍କଳମଣିଙ୍କର ଜନ୍ମଦିନରୁ ଏବଂ ତାପରେ ଆମର ଗଲା ମାସରେ ଆମର SRO, state returning officer ନିଯୁକ୍ତି ହେଲେ, ଡିଆର୍ଓ ଏଇ ତାପରେ ନିଯୁକ୍ତି ହେଇଗଲେ। ଏବେ ସବୁ ଆମର ବ୍ଲକ ଲେବୁଲରେ ଯେଉଁ କନଷ୍ଟିଚୁଏନ୍ସି ଲେବୁଲରେ ଯେଉଁ ଏଆର୍ଓ, ସେମାନଙ୍କୁ ନିଯୁକ୍ତି ପ୍ରାୟ ଶେଷ ହେଲାଣି, 7 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେଇଯିବ। 15 ତାରିଖ ଭିତରେ ଡିଷ୍ଟ୍ରିକ୍ଟର ଆମର ଯେଉଁ ପ୍ରେସିଡେଣ୍ଟ ଅନ୍ୟ ଫଙ୍କସନାରିଜ ଠିକ୍ ହେଇଯିବେ। ତାପରେ ଆମର ଷ୍ଟେଟ୍ କାଉନସିଲ୍ ଆଉ ଏକ୍ଜିକ୍ୟୁଟିଭ୍ ବଡି ହେଇକରି ଦଳର କର୍ମକର୍ତ୍ତା ସଭାପତି ଚୟନ ହେବେ, ତାପରେ ସେ ମନୋନୀତ କରିବେ କର୍ମକର୍ତ୍ତା କିମ୍ବା ନିର୍ବାଚନ ବି ହେଇପାରେ।
ଏବେ ହଁ, ଗୋଟେ ବିଜେଡି ଯୋଉ ସମୟରେ ଆରମ୍ଭ ହେଇଥିଲା ଦେବବାବୁ, ଆମେ ଦେଖିଥିଲୁ ଗୋଟେ ପିଏସସି ଥିଲା, ଆଡଭାଇଜରୀ କମିଟି ଥିଲା, ବିଜୟ ମହାପାତ୍ର ଯାହାର ଦାୟିତ୍ୱ ନେଇଥିଲେ, ପରବର୍ତ୍ତୀ ସମୟରେ ଆପଣ ଡିଜଲ୍ଭ କରିଦେଲେ। ଏବେ ସେମିତି କିଛି କମିଟି ଆପଣ ଫର୍ମ କରିବେ କି?
ବର୍ତ୍ତମାନ ଏଇ ଯେଉଁ କରେଣ୍ଟ ଇଲେକ୍ସନରେ ନାହିଁ, ଇଲେକ୍ସନ ପରେ ଯଦି ତାକୁ ଦଳର ପୁଣି ଇନକର୍ପୋରେଟ୍ କରାଯିବ ଯେମିତି ସେକ୍ରେଟାରୀ ଜେନେରାଲ ଥିଲେ, ପଲିଟିକାଲ ଆଫେୟାର୍ସ କମିଟି ଥିଲା, ଅର୍ଗାନାଇଜିଂ ସେକ୍ରେଟାରୀ ପୋଷ୍ଟ ହେଇଥିଲା। ପୁଣି ପରେ ସବୁ କ'ଣ କରାଯିବ ନ କରାଯିବ ଦଳର ବିଚାର ବିମର୍ଶ କରି ଦଳର ସଭାପତି ସେ ବିଷୟରେ ନିଷ୍ପତ୍ତି ନେବେ।
ଆଜ୍ଞା ଦେବବାବୁ, ଗୋଟେ ଆଞ୍ଚଳିକ ଦଳ ଯିଏ 24 ବର୍ଷ ଧରି ଶାସନରେ ଥିଲା, ଏତେ ଶକ୍ତିଶାଳୀ ଦଳ ଲୋକସଭାରେ ଶୂନ ହେଇଯିବା, ଏ କଥା ଆପଣଙ୍କୁ କଷ୍ଟ ଦିଏ ନା ନାହିଁ? ଏବଂ ଲୋକସଭା ନିର୍ବାଚନ କ୍ଷେତ୍ରରେ ଆପଣମାନେ ମ୍ୟାନେଜ ହେଇଗଲେ କି, କମ୍ପ୍ରମାଇଜ କରିଦେଲେ କି ବିଜେପି ପାଖରେ, ଯୋଉଥିପାଇଁ ଆପଣମାନେ ଶୂନ ହେଇଗଲେ?
ସେଟା ଭୁଲ, ଆମେ କେବେ କମ୍ପ୍ରମାଇଜ କରୁନୁ।
ଅନେକ ମତ ଦଉଛନ୍ତି କି ଠିକ ଠାକ କ୍ୟାଣ୍ଡିଡେଟ୍ ଆପଣ ଦେଲେନି, ଠିକ ଜାଗାରେ, ଠିକ ସ୍ଥାନରେ, ଠିକ ପାତ୍ରକୁ ଆପଣ ଦେଲେନି।
ଏଇ କେତେ ଜାଗାରେ, ଦୁଇ ତିନିଟା ଜାଗାରେ ଆଉ ବୋଧେ ଅଲ୍ଟରନେଟିଭ କ୍ୟାଣ୍ଡିଡେଟ୍ ଆଉ ଟିକେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କେବେ ମ୍ୟାନେଜମେଣ୍ଟ କିଛି ହେଇନି। ନହେଲେ 51 ଜିତିଲେ କେମିତି?
ଲୋକସଭା କ୍ଷେତ୍ରରେ ମୁଁ ପଚାରୁଛି।
51 ବିଧାନସଭା 51 ଜିତିଲେ ମାନେ ସେତିକିର ଆଟଲିଷ୍ଟ ତିନି ଚାରିଟା ଗୋଟେ ଜାଗାରେ ସାତ ଆଠ ଥର ଜିତିଥାନ୍ତେ, 10 ଜଣ ତ ଜିତିଥାନ୍ତେ MP, ସେଇ ରେସିଓ ଦେଖିଲେ। ତେଣୁ କୋଉଠି ନା କୋଉଠି ଯେଉଁ ଲୋକମାନେ ଯେଉଁ ପ୍ରଭାବିତ ହେଇଗଲେ ଏବଂ ଯେଉଁ ପ୍ରଚାର ହଉ କି ଅପପ୍ରଚାର ହଉ।
ନାଇଁ, ଅନେକ ଆପଣଙ୍କ ଦଳର ନେତା ମନ୍ତବ୍ୟ ଦଉଛନ୍ତି କି ଆମେ ଠିକ ଠାକ, ଯେମିତିକି ମହେଶ ସାହୁ କହିଲେ ବବି ଯିବାର ନଥିଲା ସମ୍ବଲପୁରକୁ, ପ୍ରଣବ ପ୍ରକାଶ ଦାସ ସେଇଠି ପ୍ରାର୍ଥୀ ହେବାର ନଥିଲା। ଅନେକ କହୁଛନ୍ତି ଅହଂଭାବ ପାଇଁ ଦଳ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଆପଣଙ୍କ ମତ କ'ଣ ଏଇ କ୍ଷେତ୍ରରେ?
ଶୁଣନ୍ତୁ, ଜିତିଲେ ସମସ୍ତେ କୁହନ୍ତି ଏଟା ଠିକ, ହାରିଗଲେ ବିଭିନ୍ନ କାରଣ ସବୁ ଦର୍ଶାଯାଏ, ଏସବୁ ଏମିତି ଚାଲେ।
ଏତେ ସିନିୟର ଲିଡର, ଆପଣ ଯଦି ରୋଗର କାରଣ ନ ଜାଣିବେ, ସିମ୍ପଟମ୍ସ ନ ଜାଣିବେ, ତାହେଲେ ରୋଗର ନିରାକରଣ କେମିତି କରିବେ, ଟ୍ରିଟମେଣ୍ଟ କେମିତି କରିବେ? ଆପଣ କହୁଛନ୍ତି କି ହାରିଗଲୁ ବୋଲି ଅନେକ ଗୁଡ଼ିଏ କଥା କୁହାଯାଉଛି, ଜିତିଥିଲେ ବୋଧେ କଥା କିଛି ଅଲଗା ଥାନ୍ତା। ଯଦି ଦଳର ପରାଜୟର ସମୀକ୍ଷା ଆପଣ କରିବେନି, ଦୋଷ ତ୍ରୁଟି ସାମ୍ନାକୁ ଆଣିବେନି, ତାହେଲେ ଦଳ ଆଗକୁ କେମିତି ବଢିବ?
ଇଣ୍ଟରନାଲି ଦଳର ଯୋଉଠି ଯୋଉଠି ଅଛି, ଯେମିତି ଆମର ରୁଟିନ୍ ଯେଉଁ ଆନାଲିସିସ୍ ହୁଏ ଏବଂ ୟା ପରେ ବି ଯଦି ଯେଉଁ ଆମେ ଯେଉଁଟା କହୁଛନ୍ତି ଯେଉଁ ସେଟବ୍ୟାକ୍ ହେଲା ଏବଂ ତାପରେ ତାର ଆନାଲିସିସ୍ ହେଇଛି ଏବଂ ଆନାଲିସିସ୍ ଚାଲିଛି ଏବଂ କରାଯାଉଛି।
ଅନେକ ବରିଷ୍ଠ ନେତା, ଅନେକ କନିଷ୍ଠ ନେତା ବିଭିନ୍ନ ସ୍ଥାନରେ ମେଳି କରୁଛନ୍ତି, ଏତେ ଅସନ୍ତୋଷ କାହିଁକି?
କେହି ମେଳି କରୁନାହାନ୍ତି। ବସିକିରି ଚା କି ସିଙ୍ଗଡ଼ା ଖାଇଲେ, ସାମୋସା, ସେଟା ମେଳି ନୁହେଁ।
ଆଜ୍ଞା ଆଜ୍ଞା
ଆପଣ ଇଆଡ଼େ କହୁଛନ୍ତି ଯେ ବିଜୁ ଜନତା ଦଳର ଗଣତନ୍ତ୍ର ନାହିଁ, ଇଆଡ଼େ କହୁଛନ୍ତି କୋଉଠି କିଏ ଖାଇଲେ ପିଇଲେ ବସିଲେ, କୋଉଠି କିଏ ବସିଲେ ମୁଢ଼ି ବାଦାମ ଖାଇଲେ କି ଏଠି ଖାଇଲେ କି କାହାକୁ କିଏ
ହଁ ହଁ, ଇଏ ମେଳି ଇଏ ମେଳି ଏ ମେଳି ଅସନ୍ତୋଷର ମେଳି ନୁହେଁ।
ଡିନର ପାଇଁ ଡାକିଲା, ଏଇଟା ମେଳି ନାଇଁ। ମିଡ଼ିଆ ପରସେପସନରେ ତାକୁ ଦରକାର କେତେ ଜାଗାରେ ଦେଖେଇବା ପାଇଁ ଗୋଟେ ହଟଚମଟ ନ୍ୟୁଜ୍ ସେଇଟାରେ ଯାଇପାରେ, ମିଡ଼ିଆର ହୁଏ, କିନ୍ତୁ ପରସେପସନ୍ ଯେଉଁଟାରେ ଖାଇବା ପିଇବା ବସିବାରେ, ଏଥିରେ କ'ଣ ପରସେପସନରେ ମୁଁ କ'ଣ ଚେଞ୍ଜ ମୁଁ ଜାଣିନାହିଁ।
କିନ୍ତୁ ଦେବବାବୁ, ପଲିଟିକ୍ସ ନାରେଟିଭ ପରସେପସନ ହୁଏ। ଆଜ୍ଞା।
ମୁଁ ତ ଜାଣିଛି କି ଆମର କଂଗ୍ରେସ ବିଜେପି କେଉଁ ନେତା ବି ଆମର ଯିଏ ଯେଉଁମାନେ କି ସମ୍ପର୍କ ଯେଉଁମାନଙ୍କର ସାରେ ସୋସିଆଲ ଯଦି କେଉଁ ଫଙ୍କସନ୍ ଡାକିଲେ କି ଆମେ ଡାକିଲେ ସେମାନେ ଆସୁନାହାନ୍ତି।
ହୁଁ ହୁଁ ହୁଁ
ଆଉ ଆମ ଦଳର ଲୋକ ଏକାଠି ବସି ଖାଇଲେ ପିଇଲେ ବସିଲେ କ'ଣ ବସିଗଲେ, 5-6 ଜଣ ବସିଗଲେ କି 10 ଜଣ ବସିଗଲେ, 8 ଜଣ, ତାହେଲେ କ'ଣ ହେବ?
ହଁ ହଁ।
ମାନେ ଇ କି ରଙ୍ଗ ପରସେପସନ୍ କାହିଁକି ତିଆରି ହେଉଛି?
ତେବେ ବିଜେଡିର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ଦଳ କୋଉ ଦିଗରେ ଯାଉଛି?
ବିଜେଡ଼ିର ଭବିଷ୍ୟତ ଉଜ୍ଜଳ, କାରଣ ଦଳ କିଛି ଭାଙ୍ଗିବନି, ଦଳ ସୁଦୃଢ଼ ରହିଛି।
ହଁ, ଅନେକ ମତ ଦଉଛନ୍ତି ଦଳ ଭାଙ୍ଗିଯିବ। ହଁ
କାହିଁକିନା ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଦଳ, ଓଡ଼ିଶାର ବିକାଶ ପାଇଁ ନବୀନବାବୁଙ୍କ ନେତୃତ୍ୱରେ ଥିବା ଦଳ, ଜନସାଧାରଣଙ୍କ ଆସ୍ଥା, ସବୁ ବର୍ଗର ଆଦିବାସୀ, ହରିଜନ, ଗିରିଜନ, ମହିଳା, ଏ ସମସ୍ତଙ୍କ ଆସ୍ଥାର ଦଳ।
ହୁଁ ହୁଁ
ସେ ଦଳ ହେଉଛି ବିକାଶର ଦଳ, ସେ ହେଉଛି ବିଜୁ ଜନତା ଦଳ। ତେଣୁ ଇଏ ଗୋଟେ ଚୁଟକରେ ଭାଙ୍ଗିଯାଏନି ଏବଂ ତାକୁ ଯେତେ ଉଦ୍ୟମ କଲେ ମଧ୍ୟ କେହି ଉଦ୍ୟମ ସେମିତି ନାହାନ୍ତି, ଉଦ୍ୟମୀ ନାହାନ୍ତି।
ଆଜ୍ଞା। ଆଉ କେହି ବିଜେପି କଣ୍ଟାକ୍ଟରେ ନାହାନ୍ତି ତ? ଆପଣଙ୍କର ରାଜ୍ୟସଭା ନେତା କୁହନ୍ତୁ କିମ୍ବା ବିଧାୟକ କୁହନ୍ତୁ, ସେମିତି କେହି ନାହାନ୍ତି? କାରଣ ନିର୍ବାଚନ ପରେ ଶୁଣିବାକୁ ମିଳିଲା କି ବହୁତ ଲୋକ, ବହୁତ ନେତା, ବହୁତ ବିଧାୟକ ଯେଉଁମାନେ ଟଚରେ ରହିଛନ୍ତି, ସେମାନେ ଦଳ ଛାଡ଼ିଦେବେ।
କେହି ତ ସେମିତି ଦେଖା ହେଉନି। 2 ଜଣ ରାଜ୍ୟସଭା MP ଯାଇଥିଲେ, ତାଙ୍କର ଶେଷ ହେଇଥିଲା ଏବଂ ସେମାନେ ତାଙ୍କର ଆଉ କ'ଣ ସୁବିଧା ସୁଯୋଗ କି କ'ଣ ପାଇଁ ତାଙ୍କ ବ୍ୟକ୍ତିଗତ ଭାବରେ ସେ ଜାଣିଥିବେ, ମୁଁ କହିପାରିବିନି ତାଙ୍କ ଉପରେ।
ହଁ ଆଜ୍ଞା। କିନ୍ତୁ ଦେବବାବୁ, ଦଳର ଦାୟିତ୍ୱ, ନେତୃତ୍ୱ ପରବର୍ତ୍ତୀ ସମୟରେ କିଏ ନେବ ଏବଂ ସେକେଣ୍ଡ ଲାଇନ ନେତା ବିଜୁ ଜନତା ଦଳରେ ଆଗକୁ କିଏ ଆସିବେ ଯେ ଦଳର ଦାୟିତ୍ୱ ସମ୍ଭାଳିବେ?
ଆଶ୍ଚର୍ଯ୍ୟ ହେଉଛି ଯେ କହୁଛନ୍ତି ଯେ ବିଜୁ ଜନତା ଦଳରେ ଆଉ କେହି ନାହାନ୍ତି।
ହଁ,
ଏଟା କଲେକ୍ଟିଭ ଲିଡରସିପ୍ ଅଛି।
ତାହେଲେ ସାମ୍ନାକୁ କିଏ ଆସିବେ?
ନବୀନଜୀ ନିଜେ କହୁଛନ୍ତି ଯେ ମୁଁ ଫିଟ୍ ଅଛି, ବର୍ତ୍ତମାନ ସେ ଅବକାଶ କାହିଁକି ଆସୁଛି?
ହଁ,
ଏବଂ ନେତା ନାହାନ୍ତି, ତାହେଲେ ଜନସାଧାରଣଙ୍କ ଆସ୍ଥାରେ କେମିତି ଆସୁଛନ୍ତି ଜିତିକିରି?
ନବୀନ ପଟ୍ଟନାୟକଙ୍କ ପରେ କିଏ? ହଁ, ନାଇଁ, ପ୍ରଶ୍ନ ସେଇଆ ଯେ ଅନେକ ନେତା ଅଛନ୍ତି, ଅନେକ ଯୋଗ୍ୟ ଆଉ ବରିଷ୍ଠ ନେତା, ଅଭିଜ୍ଞ ନେତା ଅଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କ ପରେ ଦଳର ଦାୟିତ୍ୱ କିଏ ନେବେ?
କିନ୍ତୁ କ'ଣ ଆପଣମାନେ ଆଶା କରୁଛନ୍ତି ଯେ ଜଣକୁ କି ଶିରପା ଚଢ଼େଇ ଦେବେ ଯେ ନବୀନ ବାବୁ ତ ଅଛନ୍ତି?
ହଁ, ନା ଏମିତି କିଛି ପ୍ରକ୍ରିୟା ଆମେ ଦେଖିବୁ ଯେମିତି ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ଆସିଲେ, ଦଳ ଗଠନ ହେଲା, ଦଳର ଦାୟିତ୍ୱ ନେଲେ, ସେମିତି ପରିବାରରୁ ଆଉ ଜଣେ କିଏ ଆସିବେ?
ସୋ ବିଜୁ ବାବୁ, ଆପଣ ସେ ଷ୍ଟୋରି ଜାଣିନାହାନ୍ତି। ବିଜୁ ବାବୁଙ୍କ ପରେ ନବୀନ ବାବୁଙ୍କୁ ଆମେ ସବୁ ବିଭିନ୍ନ ଓଡ଼ିଶା ଜନସାଧାରଣଙ୍କର ଆମର ଯେଉଁ ପାର୍ଟି ଜନତା ପାର୍ଟି ସେତେବେଳେ ଥିଲା ଏବଂ ସେ ପ୍ରଥମେ ଅମଙ୍ଗ ହେଉଥିଲେ ଏବଂ ତାଙ୍କୁ ରିକ୍ୱେଷ୍ଟ କରି ତାଙ୍କର ମାନେ ଜ୍ଞାନ ପଟ୍ଟନାୟକଜୀଙ୍କୁ ରିକ୍ୱେଷ୍ଟ କରି ଏବଂ ତାଙ୍କୁ ତାପରେ ମନେଇକରି ଅଣାଗଲା ଏବଂ ତାକୁ ହଁ, ତେଣୁ ସେ ପରିସ୍ଥିତିର ତାତ୍କାଳିକ ପରିସ୍ଥିତିରେ ଯାହା ହେଇପାରେ, କିନ୍ତୁ ଭାବନ୍ତୁ ଯେ ଶୂନ ଅଛି, ଏଠି ବ୍ୟାଟେରୀ ଅଫ୍ ଲିଡର୍ସ ଅଛନ୍ତି।
ହୁଁ ହୁଁ ଏବେ କ'ଣ ସେମିତି କିଛି ହବ କି?
ଆସେମ୍ବଲିର ଡିସ୍କସନ୍ ଦେଖନ୍ତୁ, ପାର୍ଲାମେଣ୍ଟର ଡିସ୍କସନ୍ ଦେଖନ୍ତୁ, ସାଙ୍ଗଠନିକ କ୍ଷେତ୍ରରେ ଲୋକଙ୍କ ସାଙ୍ଗରେ ଇଣ୍ଟରଫେସ୍ ଦେଖନ୍ତୁ। ଆପଣ ଅନ୍ୟ ପାର୍ଟିର ତୁଳନା କରନ୍ତୁ। ଓଡ଼ିଶାରେ ଯେଉଁ ସମସାମୟିକ ଦଳ ଅଛନ୍ତି, ତାଙ୍କର ଇଣ୍ଟରଫେସ୍ ଆଉ ଆମର ପବ୍ଲିକ ଇଣ୍ଟରଫେସ୍, ଏଗୁଡ଼ିକୁ ତୁଳନା କରନ୍ତୁ। ତେଣୁ ଗୋଟେ ସଶକ୍ତ ଦଳ ଅଛି ଏବଂ ଯେଉଁ ଆଭିମୁଖ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ନବୀନ ଜି ଫିଟ୍ ଅଛନ୍ତି।
ମୁଁ ଏଇଥିପାଇଁ
ସେ ନିଜେ କହିଛନ୍ତି ଯେ ବର୍ତ୍ତମାନ ସେ ଅବକାଶ ଚିନ୍ତା କରିବାର ଆସିନାହିଁ।
ଏଇଥିପାଇଁ ପଚାରିଲି କି 2024ରେ ଯାହାକୁ ଆପଣ ଫ୍ରଣ୍ଟ ଫୁଟକୁ ଆଣିଲେ, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କଲେନି, ତ ତାଙ୍କ ପରେ କାହାକୁ ନେଇକି ଆପଣ ଏକ୍ସପେରିମେଣ୍ଟ କରିବେ?
ଫ୍ରଣ୍ଟ ଫୁଟ୍ରେ ନିଜେ ନବୀନ ବାବୁ ଥିଲେ। ଫ୍ରଣ୍ଟ ଫୁଟ୍ରେ ଆଉ କେହି ନଥିଲେ। କିନ୍ତୁ ତାକୁ ଯେଉଁ ମୁଁ ଯୋଉଟା କହିଲି, ଗୋଟେ ରଙ୍ଗ ନାରେଟିଭ୍ କରିଦିଆଗଲା, ସେଇଟା ଲୋକ ପ୍ରଭାବିତ।
ଦେବବାବୁ, ଏବେ ଦଳରେ ଭିକେ ପାଣ୍ଡିଆନଙ୍କ ଭୂମିକା କେମିତି ରହିଛି? ଏମିତି ହବନି କି ପଞ୍ଚାୟତ ପୌର ପୂର୍ବରୁ ପୁଣି ଦେଖିବୁ ସେ ଯିବେ ନିର୍ବାଚନରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବେ?
ମୁଁ ତ ଭବିଷ୍ୟ ଦ୍ରଷ୍ଟା ନୁହେଁ, କିନ୍ତୁ ସେ ନିଜେ ତ କହିଛନ୍ତି ଯେ ମୁଁ ଆକ୍ଟିଭ ରାଜନୀତିରେ ନାହିଁ।
କିନ୍ତୁ ଦେବବାବୁ, ଯେତେବେଳେ ନିର୍ବାଚନ ସମୟରେ ଆମେ ଦେଖିଲୁ 2024ରେ ଅନେକ ତାଙ୍କର ପର ପିଢ଼ିକୁ ରାଜନୀତିକି ଆଣୁଛନ୍ତି, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ହେଲେ, ପ୍ରତାପ ଜେନା ହେଲେ, ଦେବୀ ବାବୁଙ୍କ ପରିବାରରୁ ଆଗକୁ କିଏ ଆସିବେ? ଆପଣଙ୍କ ଲିଗାସିକୁ ଆଗକୁ କିଏ ନେବେ?
ଯେଉଁମାନେ ଯାହାଙ୍କର, ଶୁଣନ୍ତୁ, ଏଥିରେ ଯାହାର ନ୍ୟାକ୍ ଥିବ ସେ ଆସିବେ। ମୁଁ ଜବରଦସ୍ତି କାହା ଭଳିଆ କି ମୁଁ ଅନ୍ୟମାନଙ୍କ କଥା କହିପାରିବିନି। ମୋର ଯାହା ନିଜର ଅଛି କନଭିକ୍ସନ, ସେଥିରେ ମୁଁ ଜବରଦସ୍ତି କାହାକୁ ଆଣିବିନି।
ପରବର୍ତ୍ତୀ
କିମ୍ବା ଇଚ୍ଛା ଯାହାର ଅଛି, ସେମାନେ ଲୋକଙ୍କ ସାଙ୍ଗରେ ଯାଇକରି ସେ ମିଙ୍ଗଲିଂ କରିକିରି ସେଥିପାଇଁ ଯୋଗ୍ୟ ହେଲେ ଯିବେ, ଯାଇପାରନ୍ତି।
କାହାର ଇଚ୍ଛା ନାହିଁ?
ଲୋକ ଯଦି ତାଙ୍କୁ କରିବେ ଠିକ ବୋଲି ଭାବିବେ, ତାହେଲେ
ଘରେ କାହାର ଇଚ୍ଛା ନାହିଁ? ଆପଣ ଆଲୋଚନା କରିନାହାନ୍ତି?
ମୁଁ ରାଇଟ୍ ନାଉ କିଏ ଡିସିସନ୍ କରିନାହାନ୍ତି। କରିବେ, ଆଗ୍ରହ ପ୍ରକାଶ କରୁଛନ୍ତି, ଦେଖିବା।
ଆଜ୍ଞା, ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଏବେ ଦୁର୍ବଳ ହେଉଥିବା ଆପଣ ଦେଖନ୍ତି କି? ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଅନାସ୍ଥା ପ୍ରସ୍ତାବ ଆସୁଛି, ଅନେକ ସରପଞ୍ଚ, ସମିତି ସଭ୍ୟ ଏମାନେ ଯାଉଛନ୍ତି ଅନ୍ୟ ଦଳକୁ ଯାଉଛନ୍ତି।
ସୋ ବଢ଼ିଆ କଥା କହିଲେ। ଅନାସ୍ଥା ପ୍ରସ୍ତାବ ଆସୁଛି। ସେ ଅନାସ୍ଥା ପ୍ରସ୍ତାବ କାହିଁକି ନା ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାମ ସବୁ ଟଙ୍କା ସାଙ୍କସନ୍ କରାହେଲା, ଆମେ ଇଆଡ଼େ କହୁଛୁ ଆମେ ତଳ ସ୍ତରର ଗଣତନ୍ତ୍ରକୁ, ଗଣତନ୍ତ୍ରର ଦଳ, ଭାରତର ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦଳ ବିଜେପି ଦଳ, କିନ୍ତୁ ତଳେ ଯେଭଳି ଭାବରେ ଚାପ ସୃଷ୍ଟି କରାଗଲା ଏବଂ ଯେଭଳି ଭାବରେ ପ୍ରଶାସନକୁ ହାତ, ପ୍ରାୟ ଉଦାହରଣ ରହିଛି, ମୁଁ ବି ତାର ଭୁକ୍ତଭୋଗୀ ଜାଣିଛି, ଏବଂ ସେଥିରେ ଚାପ ପ୍ରୟୋଗ କରାଗଲା, ସେ କାମ ଗୁଡ଼ାକୁ କରେଇ ଦିଆଗଲାନି। କାମ ଯେଉଁ ଟଙ୍କା ସାଙ୍କସନ୍ ଦିଆଯାଇଥିଲା ଗୋଟେ ଗୋଟେ ପଞ୍ଚାୟତରେ ହାଫ୍ କ୍ରୋର୍, ତାକୁ ଦବେଇକି ରଖାଗଲା। ଯେମାନଙ୍କୁ ହେଲା ଲେଆଉଟ୍ ଦିଅନି, ବିଡ଼ିଓମାନଙ୍କୁ ହେଲା କାମକୁ ଆଗାଉନି, ତାପରେ କୁହାହେଲା not started ଲେଖ, ଯେଉଁଠି ହେଇକିରି ଜିପିଏସ୍ ହେଇକି ତାର ହେଇସାରିଛି, କାମ ଖୋଳାଖୋଳି ବି ଆରମ୍ଭ ହେଇଯାଇଛି, ତାକୁ ବି ବନ୍ଦ କରାଗଲା। ଲୋକ ଡରିଲେ ଯେ ବିଲ୍ ବି ହେବନି ଯଦି କାମ କରିବୁ। ତେଣୁ ତମେ ଯଦି ବିକଶିତ ଓଡ଼ିଶା କଲ, ଠିକ୍ ଅଛି, ସେ ବିକଶିତ ଓଡ଼ିଶା ଡେ ୱାନ୍ରୁ କର, ତୁମେ ଅଧିକା ଟଙ୍କା ସେଥିପାଇଁ ଦିଅ, ଅଞ୍ଚଳରେ ଖର୍ଚ୍ଚ ହଉ। କିନ୍ତୁ ଏଇଟା ଗୋଟେ ଚାପ ଯେଉଁ କରାଗଲା, କିଛି ଲୋକ କେମିତି କାମଦାମ ହେବ ତାକୁ ପ୍ରାୟ ଚାଲିଲେ ଏବଂ ତାଙ୍କ ମାନେ ଲୋକଙ୍କର କାମ କି ଅନ୍ୟ ନିଜ କାମ କରିବେ ବୋଲି ନିଜ ନିଜ ଅଞ୍ଚଳରେ ସେମାନେ ଯାଇଛନ୍ତି।
ଏବେ ଯେହେତୁ ଆପଣ ଏବେ ଯେହେତୁ ଆପଣ ନବୀନ ପଟ୍ଟନାୟକଙ୍କ ନିକଟତର ଅଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ତାଙ୍କର ଠିକ୍ ରହିଛି? ନିର୍ବାଚନ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଆମେ ଦେଖିଲୁ, ତାଙ୍କୁ ହାତ ଧରିକି ନେବା, ହାତ ଧରିବା, ସେ ଗୋଟେ ଅନେକ ଗୁଡ଼ିଏ ନ୍ୟାରେଟିଭ ତିଆରି କରାଗଲା, କିନ୍ତୁ ନିର୍ବାଚନ ପରେ ସ୍ଥିତି ପୁରା ଅଲଗା। ଏବେ କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା?
ମୁଁ ଜାଣିନି ତାଙ୍କ ଫଟୋଗ୍ରାଫିରେ କ'ଣ ଆସିଛି ଏବଂ କ'ଣ ହେଇଛି। ସେ ଭିଡ଼ିଓ ଦେଖିଲେ ତ ଆମେ ତ ମିଶୁଛୁ, ଆମେ ସେଥିରେ ସେ ପରଫେକ୍ଟଲି ଫିଟ୍ ଅଛନ୍ତି ଏବଂ ତାଙ୍କର ୱେଟ୍ ଏସବୁ ଠିକ୍ ଅଛି ଏବଂ ସବୁଗୁଡ଼ିକ ପାରାମିଟର ଗୁଡ଼ା ମୁଁ ଅଧିକା ଆଉ କହିବିନି, ସବୁ ଠିକ୍ ଅଛି ଯାହା ଆମେ ଜାଣିଛୁ।